ହଂକଂ ବିପକ୍ଷ ମ୍ୟାଚରେ ଭାରତର ସୂର୍ଯ୍ୟ କୁମାର ଯାଦବ ଶାନଦାର ଫର୍ମରେ ଥିଲେ। 14ତମ ଓଭରରେ ବ୍ୟାଟିଂ କରିବାକୁ ଆସି ସୂର୍ଯ୍ୟଙ୍କ ତୁଫାନି ଅନ୍ଦାଜରେ 26 ବଲରେ 48 ରନର ପାରି ଖେଳିଥିଲେ। ତାଙ୍କର ଏହି ଶାନଦାର ପାରି ବଳରେ ଭାରତୀୟ ଦଳ ଲଗଭଗ 40 ରନ୍ ଅଧିକ କରିଥିଲା ଏବଂ ଏହା ହିଁ ବିଜୟର ଅନ୍ତର ଦେଖାଗଲା। ଭାରତ ପ୍ରଥମେ ବ୍ୟାଟିଂ କରି 192 ରନ୍ କରିପାରିଥିଲା। ଏହାର ଜବାବରେ ହଂକଂ ଦଳ 152 ରନ୍ ବନାଇ ପାରିଥିଲା ଏବଂ 40 ରନରେ ହାରିଗଲା। ଏହି ବିଜୟ ସହ ଭାରତର ସୁପର ଫୋରରେ ପହଞ୍ଚିଗଲା। ଏହି ତୁଫାନି ପାରି ସହିତ ସୂର୍ଯ୍ୟ କୁମାର ଯାଦବ ଏକାଥରକେ ଅନେକ ରେକର୍ଡ ନିଜ ନାମରେ କରିପାରିଥିଲେ। ଏସିଆ କପରେ ଟି-20 ମ୍ୟାଚର ସବୁଠୁ ଅଧିକ ରନ୍ କରିବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ। ଏହି ତୁଫାନି ପାରି ସହିତ ସୂର୍ଯ୍ୟ କୁମାର ଯାଦବ ଏକାଥରକେ ଅନେକ ରେକର୍ଡ ନିଜ ନାମରେ କରିପାରିଲେ। ଏସିଆ କପର ଟି-20 ମ୍ୟାଚରେ ସବୁଠୁ ଅଧିକ ଛକା ମାରିବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ।